ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପକ୍ଷରୁ। ଯଦି ଆପଣ 10th pass କରିଛନ୍ତି, ଅର୍ଥାତ୍ ଆପଣ ଯଦି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଏଇ ନ୍ୟାଭି ପାଇଁ ଆପଣ ଆବେଦନ କରିପାରିବେ। ତେବେ ଏଥିରେ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଡିଟେଲ୍ସ କ'ଣ ରହିଛି ଏବଂ ଆପଣମାନେ କେମିତି ଆବେଦନ କରିବେ, ଏଥିରେ ଫ୍ୟାସିଲିଟିଜ୍ କ'ଣ ପାଇବେ, ଆପଣଙ୍କ ହାଇଟ୍ କେତେ ହେବା ଦରକାର, ଏଇ ଭିଡ଼ିଓରେ ଆପଣମାନଙ୍କୁ ସେ ଡିଟେଲ୍ସ ଜଣେଇବି। ବାସ୍, ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସମସ୍ତ କଥା ନୋଟିଫିକେସନ୍ର 99.99 ଆପଣ ନିଶ୍ଚିତ ଭାବେ ବୁଝିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଯେଉଁମାନେ ବି ଦଶମ ପାସ୍ କରିଛନ୍ତି, ସେଇମାନେ ଏହି ସୁଯୋଗର ହକଦାର। ସେମାନେ ସୁଯୋଗ ପାଇବା ଦରକାର, ସେମାନେ ଏହି ଇନଫର୍ମେସନ୍ ପାଇବା ଦରକାର। ତ ସେମାନଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କ ଦାୟିତ୍ୱ। ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିକି ସେମାନଙ୍କ ପାଖରେ ପହଞ୍ଚାଇ ପାରିବେ। ଦେଖନ୍ତୁ, ନୋଟିଫିକେସନ୍କୁ ଆସିବା ଯେ କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଓକେ, ଯାହା ଅଛି ଆପଣଙ୍କର ଜଏନ୍ ଇଣ୍ଡିଆ କୋଷ୍ଟ ଗାର୍ଡ଼, ଅର୍ଥାତ୍ ଆପଣଙ୍କର ନାଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚରେ। ଓକେ, ଇଏ ରହିବ ଆପଣଙ୍କର 1/2019 ବ୍ୟାଚ୍ ପାଇଁ ଆପଣ ଆବେଦନ କରିବେ। ପୋଷ୍ଟ କ'ଣ ରହିଛି ଏବଂ ଦେଖନ୍ତୁ କେତେ ପୋଷ୍ଟ ରହିଛି ଏଥିରେ ଆପଣଙ୍କର ନାହିଁ। ଆପଣ ସମସ୍ତେ ଓଡ଼ିଶାର କ୍ୟାଣ୍ଡିଡେଟ୍, ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଲିଜିବିଲିଟି ମୁଁ ଫାଷ୍ଟରୁ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଡିଟେଲ୍ସ କହିବି। ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍। ଏଇ ଜବ୍ ପାଇଁ ରିକ୍ୱାରମେଣ୍ଟ କ'ଣ ଦରକାର ହେଉଛି? ଦେଖନ୍ତୁ, ଆପଣ 10th pass କରିଥିବା ଦରକାର। ଓକେ, ଦେନ୍ ତା ସହିତ 50% ମାର୍କ ରଖିଥିବେ। 10thରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। ଯେଉଁମାନେ SC, ST ରହିଲେ, ସେମାନଙ୍କ ପାଇଁ 5% ରିଲାକ୍ସେସନ୍। ଓକେ, ମାନେ 45%। Okay, clear. Then job description, ଆପଣ ଜବ୍ କ'ଣ ପାଇବେ? ଦେଖନ୍ତୁ, ଇଏ ରହିଛି କୁକ୍ ହିସାବରେ। ଜବ୍ ରିକ୍ୱାରମେଣ୍ଟ କ'ଣ ରହିଛି? କୁକ୍ ଏବଂ ଷ୍ଟିୱାର୍ଡ଼। କୁକ୍ରେ କ'ଣ ରହିଛି? ଆପଣ ରୋଷେଇଆ ଭାବେ କାର୍ଯ୍ୟ କରିବେ ସେଠି ନ୍ୟାଭିରେ ଏବଂ ଷ୍ଟିୱାର୍ଡ଼ ପାଇଁ ରହିଛି ଆପଣଙ୍କର ଯେମିତି ଆଲଟମେଣ୍ଟ କଥା କୁହନ୍ତୁ, ହାଉସ୍ କିପିଂ କଥା କୁହନ୍ତୁ, ୱେଟର୍ସ କଥା କୁହନ୍ତୁ, ଇଏ ରହୁଛି ସେୟା। Okay, clear. Then age limit କେତେ ହେବା ଦରକାର? ଦେଖନ୍ତୁ, 18ରୁ 22 ବର୍ଷ, ଆରି ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। ଯେଉଁମାନେ ରହିଲେ SC, ST, ସେମାନଙ୍କ ପାଇଁ 5 ଇୟର୍ ଏବଂ OBCଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ସପୋଜ୍ ଆପଣଙ୍କର OBCଙ୍କ କଥା ଯଦି କହିବା, ତାହେଲେ 18ରୁ 25, ସେଇଭଳି 5 ଏଥିରେ ଆଡ଼୍ କରିଦେବେ, 18ରୁ 27। ଓକେ, କ୍ଲିଅର୍ ଏଥିରେ। ଏବଂ ଆପଣଙ୍କର ପେ ସ୍କେଲ୍ କେତେ ରହିବ? ଦେଖନ୍ତୁ, ପେ ସ୍କେଲ୍ ଆପଣଙ୍କର ଲେଭେଲ୍ 3, ଅର୍ଥାତ୍ ଆପଣଙ୍କର ନ୍ୟାଭିକ୍ର ଯେତିକି ରହିଛି, 21,700 ଟଙ୍କା ଆପଣ ସାଲାରୀ ପାଇବେ। ଓକେ, ଆଉ ଯାହା ଆଲାଉନ୍ସ ମଧ୍ୟ ରହିଛି ଆପଣଙ୍କର, plus DNS allowances, other allowances ମଧ୍ୟ ରହିଛି। ଓକେ, ନେକ୍ସଟ କଥା ରହିଲା ଯେ ପ୍ରମୋସନ୍, ଆପଣଙ୍କର ମଧ୍ୟ ପ୍ରମୋସନ୍ ଅଛି, ଯେମିତି ପ୍ରଧାନ ଅଧିକାରୀ। ଓକେ, ଏଥିରେ ମଧ୍ୟ ପ୍ରମୋସନ୍ ଅଛି। ଆପଣ କାମ କଲେ ଲେଭେଲ୍ 8 ପର୍ଯ୍ୟନ୍ତ ପାଇବେ, 47,600 ଟଙ୍କା ସେ ପର୍ଯ୍ୟନ୍ତ ରହିବ। ଓକେ, ଦେଖନ୍ତୁ, ତାପରେ ରହିଲା ଆପଣଙ୍କର ପର୍କ୍ୟୁଜାଇଟ୍ସ। ପର୍କ୍ୟୁଜାଇଟ୍ସ ଅର୍ଥାତ୍ ଆପଣମାନେ ଏଥିରେ ବେନିଫିଟ୍ କ'ଣ ପାଇବେ ଯଦି ଆପଣ ଏଥିରେ ନିଯୁକ୍ତି ପାଉଛନ୍ତି? ଦେଖନ୍ତୁ, ଆପଣଙ୍କର ରେସନ୍ ସୁବିଧା ପାଇବେ, କ୍ଲଥିଂ ସୁବିଧା ପାଇବେ, ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ପାଇବେ ଏବଂ ଆପଣଙ୍କ ଫ୍ୟାମିଲି ପାଇଁ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ମାଗଣାରେ ପାଇବେ। ଓକେ, ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ଯେମିତି ଫ୍ୟାସିଲିଟିଜ୍ ପାଇବେ ଏବଂ ବର୍ଷକ ଭିତରେ ଆପଣଙ୍କର 45 ଡେଜ୍ ଲିଭ୍ ରହୁଛି, ଏହା କରିପାରିବେ ସେଥିମଧ୍ୟରେ ଏବଂ 8 ଡେଜ୍ କାଜୁଆଲ୍ ଲିଭ୍ ରହୁଛି। ଓକେ, ବର୍ଷକ ଭିତରେ ଆପଣ ଛୁଟି ପାଇବେ। ଓକେ, ଦେନ୍ ରହିଲା କନସେସନ୍ ମଧ୍ୟ ରହିଛି ଆପଣଙ୍କର, ଯେମିତି କ୍ୟାଣ୍ଟିନ୍ କାର୍ଡ଼ କଥା କୁହନ୍ତୁ, ଏଥିରେ ଫ୍ୟାସିଲିଟିଜ୍ ମଧ୍ୟ ପାଇବେ। ଲୋନ୍ ଫ୍ୟାସିଲିଟିଜ୍ ବହୁତ ସାରା ରହିଛି। ଓକେ, ଏଥିରେ ବହୁତ ସାରା ଏମିତି ଫ୍ୟାସିଲିଟିଜ୍ ସବୁ ରହିଛି ଆପଣମାନଙ୍କ ପାଇଁ। ଓକେ, ଆପଣ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ସଫା କଥା, ଏଠି ଆପଣଙ୍କର ଆପ୍ଲିକେସନ୍ ବର୍ତ୍ତମାନ ଆରମ୍ଭ ହେଇନି, 15 ତାରିଖ ଠାରୁ ଆପଣଙ୍କର ଆରମ୍ଭ ହେବ। ଓକେ, ଏବଂ ଶେଷ ତାରିଖ ରହିଛି 29 ଅକ୍ଟୋବର 2018। ଆରି ଭିତରେ ଆପଣ ଆବେଦନ କରିବେ, ବିଲକୁଲ ବି ସୁଯୋଗ ହାତଛଡ଼ା କରିବେନି। କେମିତି ଆପ୍ଲାଏ କରିବେ ନା ସାଇଟ୍କୁ ଯିବେ। କେଉଁ ସାଇଟ୍କୁ ଯିବେ ନା www.joinindiacoastguard.gov.in, ଏଇ ସାଇଟ୍କୁ ଆପଣ ଯିବେ। ଓକେ, ଗଲା ପରେ ଆପଣଙ୍କର ଏମିତି ଗୋଟେ ଲେଖା ଆସିବ ଯେ ଅପରଚ୍ୟୁନିଟିଜ୍। ଅପରଚ୍ୟୁନିଟିଜ୍ରେ କ୍ଲିକ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କର ନ୍ୟୁ ଇଭେଣ୍ଟସରେ ଆସିବ। ନ୍ୟୁ ଇଭେଣ୍ଟ କ୍ଲିକ୍ କରିକି ଭିତରକୁ ଯିବେ ଏବଂ ଏମିତି କିଛି ଥିବ ଯେ 10th entry 1/2019 batch. Okay, ଏଇଠି କ୍ଲିକ୍ କଲା ପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଇ ନାଭିକ୍ ପୋଷ୍ଟ ପାଇଁ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର I agri, ତାପରେ ଧୀରେ ଧୀରେ ଆପଣ ପ୍ରୋସେସ୍ରେ ଯିବେ। ଫର୍ମ ଯେମିତି ଭରିବା କଥା ସେମିତି ଭରିବେ, ଇମେଲ୍ ଆଇଡି ପୁଟ୍ କରିବେ। ଓକେ, କ୍ଲିଅର୍? ଆପଣମାନେ କେମିତି ଆବେଦନ କରିବେ ଜାଣିଲେ। ନେକ୍ସଟ କଥା ରହିଲା, ଏବଂ ହଁ, ଆଉ ଗୋଟେ କଥା ମନେ ରଖିବେ ଯେ 18ରୁ 15 ନଭେମ୍ବର ଯେତେବେଳେ ଆପ୍ଲାଏ କରିସାରୁଛନ୍ତି, ଆପଣଙ୍କର ଗୋଟେ ଇ ଆଡ଼ମିଟ୍ କାର୍ଡ଼ ଆସିବ। ଆପଣ ମନେ ରଖିବେ, ଆରି ଭିତରେ ଆପଣ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ନହେଲେ ଏଇ ଲିଙ୍କ୍ ସିଧା ଆପଣ PDF file ଯଦି ଥିବ, ଏଇ ଲିଙ୍କ୍କୁ ଯାଇ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଓକେ, ଲାଷ୍ଟ ଡେଟ୍ ଆପଣମାନଙ୍କୁ କହିଲି 29 ଅକ୍ଟୋବର ଲାଷ୍ଟ ରହୁଛି। ଆ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଆପଣ ଯଦି ଏକ୍ଜାମିନେସନ୍ କେଉଁଠି ଦେବେ? ଓକେ, ଦେଖନ୍ତୁ, ସେଥିପାଇଁ ଓରି ହେବାର ନାହିଁ। ବିଭିନ୍ନ ଅଲ୍ ଇଣ୍ଡିଆ ବେସିସ୍ରେ ଏଇ ପୋଷ୍ଟ ଆସିଛି, ନର୍ଥ ଜୋନ୍, ନର୍ଥ ଇଷ୍ଟ ଜୋନ୍, ତ ଆମର ଓଡ଼ିଶା ମଧ୍ୟ ଏଥିରେ ଅଛି। ଆପଣ ଓଡ଼ିଶାରେ ହିଁ ଏକ୍ଜାମ୍ ଦେଇପାରିବେ। ଓକେ, କ୍ଲିଅର୍? ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ, ସେଥିପାଇଁ ମଧ୍ୟ କ୍ଲିଅର୍ ହେଇଗଲେ। ଦେନ୍ ନେକ୍ସଟ କଥା ରହିଲା ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର କ'ଣ ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର ଏଥିରେ ଆପଣଙ୍କର ରିଟେନ୍ ଟେଷ୍ଟ ରହିବ ଏବଂ ଆଉ ଗୋଟେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଦେନ୍ ମେଡ଼ିକାଲ ଟେଷ୍ଟ, ତିନିଟି କାଟାଗୋରୀ। ଓକେ, ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ଏଇଠି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଇଏ ରହିଛି ସର୍ଟ ଲିଷ୍ଟ କ୍ରାଇଟେରିଆ କେମିତି କ'ଣ ରହିବ। ଆପଣଙ୍କର କ୍ୱାଲିଫାଏ କଲେ ଏକ୍ଜାମ୍ରେ, ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଆପଣଙ୍କର କ'ଣ ଆସିବ ଦେଖନ୍ତୁ, ଇଏ ରହିଛି quantitative aptitude, mathematics, general science, general English ଏବଂ general awareness, current affairs ଏବଂ ଜେନେରାଲ ନଲେଜ, ଏହାକୁ ପଢ଼ିବା ଦରକାର, ଏବଂ ରିଜନିଂ। ଓକେ, ଏଇସବୁ ଆପଣଙ୍କର ଏକ୍ଜାମ୍ରେ ଆସିବ। କହିଥିଲି ଆପଣଙ୍କର ରିଟିନ୍ ଟେଷ୍ଟ ଗଲା ପରେ ଆପଣଙ୍କର ଆସିବ ଫିଜିକାଲ୍ ଫିଟନେସ୍ ଟେଷ୍ଟ। ଓକେ, ଏଥିରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟରେ କ'ଣ ହେବ ନା ଆପଣଙ୍କର 1 କିଲୋମିଟର 600 ମିଟର, ଅର୍ଥାତ୍ 1.6 କିଲୋମିଟର ଆପଣ 7 ମିନିଟ୍ରେ କ୍ରସ୍ କରୁଥିବା ଦରକାର। ଓକେ, ଦେନ୍ ରହିଲା 20 ମିନିଟ୍ ଆପଣ ଉଠ ବସ୍ ହେଇପାରୁଥିବା ଦରକାର ଏବଂ 10 ବର୍ଷ ପୁସ୍ ବ୍ୟାକ୍ ପୁଷଅପ୍ ଆପଣ କରିପାରୁଥିବା ଦରକାର। ଇଏ ରହୁଛି ଆପଣଙ୍କର physical fitness test. Okay, clear ଏଥିରେ? ଦେନ୍ ଆପଣଙ୍କର ରହିଲା ମେଡ଼ିକାଲ ଟେଷ୍ଟ। ଆପଣଙ୍କର ଏଥିରେ ଯେତେବେଳେ କ୍ୱାଲିଫାଏ ହେବେ, ମେଡ଼ିକାଲ ଟେଷ୍ଟ ଆପଣଙ୍କର ଆସିଯିବ। ଲିଷ୍ଟ ଅଫ୍ ଡକୁମେଣ୍ଟ, କ'ଣ ସବୁ ଲିଷ୍ଟରେ ଡକୁମେଣ୍ଟ ଦରକାର, ଏଇଠି ଦେଖନ୍ତୁ। ଯେତେବେଳେ ଆପଣ ଆପ୍ଲିକେସନ୍ ଭରୁଛନ୍ତି, ଆପଣ ସେଇଗୁଡ଼ାକୁ ସ୍କାନ୍ କରିକି ରଖିଥିବେ। ଓକେ, ଦେଖନ୍ତୁ, 3 copies of e admit card with latest photograph fix କରିବେ। Okay, then original class 10th pass certificate marksheet, original caste certificate. Okay, then ତହସିଲଦାରରେ ଆପଣମାନଙ୍କର ଯେମିତି ଇସ୍ୟୁ କରିଥିବେ ଡୋମିସାଇଲ୍ ସାର୍ଟିଫିକେଟ୍। ଓକେ, ଏସବୁ ରହିଲା ଏବଂ proof identity card, driving licence, Aadhaar card, photo copies, ଏସବୁ ରହିଛି ଆପଣଙ୍କର ଡିଟେଲ୍ସ ଯେ କ'ଣ ସବୁ ଡକୁମେଣ୍ଟ ଦରକାର। ଓକେ, ପୁରୁଣା ଫଟୋ ଦେବେନି, ଆପଣ ନୂଆ ଫଟୋ ଉଠେଇକି ଦେବେ। ମେଡ଼ିକାଲ ଟେଷ୍ଟ କହିଥିଲି ଆପଣଙ୍କୁ। ମେଡ଼ିକାଲ ଟେଷ୍ଟରେ ଆପଣଙ୍କର କ'ଣ ହେବ ନା ହାଇଟ୍ ଟେଷ୍ଟ ହେବ, ଯେମିତି ହାଇଟ୍ରେ ରହିଛି 157 ସେଣ୍ଟିମିଟର, ଚେଷ୍ଟର ମଧ୍ୟ ରହିଛି। ଓକେ, ୱେଟ୍ ମଧ୍ୟ କେତେ ହେବା ଦରକାର ଏବଂ ହିୟରିଂ ନର୍ମାଲ୍ ଅଛି, ଫିଟନେସ୍ ଲେଭେଲ୍ ମଧ୍ୟ ଯେମିତି କାଜୁଆଲ୍ ସର୍ଜିକାଲ ଫିଟନେସ୍ ଭଲ ହେବା ଦରକାର ଏବଂ ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଦେଇଛି 6 ବାଇ 36, ଓଭର ସାଇଜ୍ ବେଟର୍ ଆଇଜ୍ ମଧ୍ୟ ରଖିଛି। ଟାଟୁ ଆପଣଙ୍କର ଏଇଟା ମେନ୍ କଥା ରହିଲା, ଟାଟୁ ଆପଣଙ୍କର କେଉଁଠି ରହିଥିବା ଦରକାର। ଦେଖନ୍ତୁ, ପରମାନେଣ୍ଟ ଟାଟୁ ପରମିଟେଡ଼ ହେବ ନାହିଁ। ଓକେ, ତ ଆପଣ ଟାଟୁକୁ ମଧ୍ୟ ଧ୍ୟାନ ଦେବେ। ଇନର୍ ଫେସ୍ରେ ଯଦି ଆପଣଙ୍କର ଟାଟୁ ଅଛି ତାହେଲେ ଆଲାଉ କରାଯିବ, ଯଦି ଆଉଟସାଇଡ଼୍ରେ ଅଛି ତାହେଲେ ଆଲାଉ କରାଯିବ ନାହିଁ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଓକେ, ଇଏ ଗଲା ତ ଆପଣଙ୍କର ଫୁଲ୍ ଅଫ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ରହିବ, ମେଡ଼ିକାଲ ଟେଷ୍ଟ, ବସ୍ ଏତିକି। ଏବଂ ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇକି ଆପଣଙ୍କର PDF file ପାଇପାରିବେ। ଓକେ, ସମସ୍ତ କଥା ଜାଣିପାରିବେ, ପୁଣି ଥରେ ବି ଆପଣ ଆପ୍ଲିକେସନ୍ ପଢ଼ିପାରିବେ, ପଢ଼ିକି ଆପ୍ଲାଏ କରିବେ। ଓକେ, ଏବଂ ଆଉ ଗୋଟେ କଥା, ଆମ ଯେଉଁ ଟେଲିଗ୍ରାମ ପେଜ୍ରେ ଆପଣ ଜଏନ୍ କରନ୍ତୁ, ଯାହାଦ୍ୱାରା କି ଆମେ ସେଥିରେ ବହୁତ କିଛି ଡିସ୍କସନ୍ କରିବା, PDF file share କରୁଛେ ଏବଂ ଯାହା ବି କରେଣ୍ଟ ଆଫେୟାର୍ସ ଡିଟେଲ୍ସ ଆପଣ ସେଇଠି ଆମେ କଥା ହେଇପାରିବା। ଓକେ, ବାସ୍ ଇଏ ତ ଥିଲା ଲାଟେଷ୍ଟ କିଛି ଆପଣମାନଙ୍କ ପାଇଁ ଏଇ ନୋଟିଫିକେସନ୍। ଆପଣ ଡେଟ୍ଟି ମନେ ରଖନ୍ତୁ ସବୁବେଳେ, ଡେଟ୍ଟି 15 ଟୁ 29 ଇଏ ରହୁଛି ଆପଣଙ୍କର ଡେଟ୍।
ଓକେ, ବାସ୍ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଗୋଟେ ଗୋଟେ ଲାଇକ୍ ବାସ୍ ଆମକୁ ଏନକରେଜ୍ ଲାଗିବ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏମିତି କିଛି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।